ଗାଇଜ୍, ନମସ୍କାର, welcome to my channel AK and Creation. So guys, ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ, କାହିଁକିନା ଟିକେ ବ୍ୟସ୍ତବହୁଳ ଜୀବନ ବର୍ତ୍ତମାନ ଚାଲିଛି, କାହିଁକିନା ମୋ ପୁଅ ବହୁତ ଦୁଷ୍ଟ ହେଉଛି ଆଣ୍ଡ ଟାଇମ୍ ବି ବାହାର କରି ହେଉନି ଭିଡ଼ିଓ ବନେଇବା ପାଇଁ। ତ ଫାଇନାଲି ଆଜି ମୁଁ ଟାଇମ୍ ବାହାର କରିକି ଆଜି ଗୋଟେ ବ୍ଲଗ୍ ବନାଉଛି। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ ଭଲ ଲାଗିବ। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ନିଜର ମତାମତ ନିହାତି ଭାବରେ ଜଣାଇବେ, ଭଲ ଲାଗୁଛି, ଖରାପ ଲାଗୁଛି। ଆଣ୍ଡ ଆଜିର ସ୍ପେଶାଲ୍ ବ୍ଲଗ୍ କ'ଣ ଅଛି ମୁଁ ଆପଣମାନଙ୍କୁ କହୁଛି। ଆମ ଗାଁରୁ ନା ଆଜି ହେଉଛି ମାଛ, ମତଲବ ଆମ ପୋଖରୀରେ, ଆମ ପୋଖରୀ ମାନେ ରେ ଧରା ହେଇଥିବା ମାଛ ଆଜି ଆସିଛି। ସୋ ବର୍ତ୍ତମାନ ମୁଁ ସେ ମାଛକୁ ଭାଜୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଗାଇଜ୍, ଇଏ ହେଉଛି ଆମର ପୋଖରୀରେ ଧରା ହେଇଥିବା ଶେଉଳ ମାଛ। ବୋଉ ଏକୁ କାଟିକି ଭାଜିକି ଦେଇଥିଲା, କାରଣ ଅଧିକ ବାଟ ଖରାପ ହେଇଯିବ, ସେଥିପାଇଁ ସେ କାଟିକି ଭାଜିକି ଦେଇଥିଲା। ଏଠି ବି ଦେଇଥିଲେ ମୁଁ କାଟି ପାରିନଥାନ୍ତି, ସୋ ସେଥିପାଇଁ ସେ କାଟିକି ଭାଜିକି ଦେଇ ଦେଇଥିଲା। ମୁଁ ଆଉ ଟିକେ ତାକୁ ଭାଜୁଛି। ତ ଆଜିର ଲଞ୍ଚରେ ଶେଉଳ ମାଛ ଝୋଳ ହେବ। ତ ଗାଇଜ୍, କାହାକୁ ଶେଉଳ ମାଛ ଖାଇବାକୁ ଭଲ ଲାଗେ, ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଣ୍ଡ ଇଏ ହେଉଛି ଅଲରେଡ଼ି ମୁଁ ଅଧେ ମାଛ ଭାଜିକି ରଖିଦେଇଛି ଆଣ୍ଡ ଆଉ କିଛି ଭାଜୁଛି ବର୍ତ୍ତମାନ। ତ ଗାଇଜ୍, ନିହାତି ଭାବରେ କମେଣ୍ଟରେ ଜଣେଇବେ କାହାକୁ ଦେଶୀ ମାଛ ଖାଇବାକୁ ଭଲ ଲାଗେ। ଆଣ୍ଡ ଆହୁରି ବି ମୁଁ ଆପଣମାନଙ୍କୁ ଦେଖାଉଛି ମାଗୁର ମାଛ।
ହେଉଛି ଆମ ଗଡ଼ିଆରେ ଧରା ହେଇଥିବା ଇଏ ହେଉଛି ମାଗୁର ମାଛ। ଦେଖନ୍ତୁ, ତା ଭିତରେ ଅଛି ଗୋଟେ, ତାକୁ ମୁଁ ରଖିଛି ଗୋଟେ ବଟଲ୍, ସରି, ଗୋଟେ ଡବା ଭିତରେ ରଖିଛି। ତ ଇଏ ହେଉଛି ମାଗୁର ମାଛ ଏଣ୍ଡ କଉ ମାଛ। ଗୋଟେ ମିନିଟ୍ ଗାଇଜ୍, ଏଇ ଟିକେ ବଡ଼ ମାଗୁର, ସେଥିରେ ତାକୁ ଜାଗା ଧରୁନାହିଁ, ବଟ୍ ସେ ତାକୁ ଅଲଗା ଜାଗାରେ ରଖିଥିଲେ ସେ ବାହାରି ପଡ଼ିଲା, ସେଥିପାଇଁ ମୁଁ ତାକୁ ଏଇଠି ରଖିଛି। ଦେଖନ୍ତୁ, ତା ଉପର ବାଟେ ମୁଁ କଣା କରିଦେଇଛି ନିଶ୍ୱାସ ନେବ ବୋଲି। ଜିଅନ୍ତା ମାଛ ଆସିଥିଲା। ଇଏ ହେଉଛି ସବୁ ଆମ ପୋଖରୀରେ ଧରା ହେଇଥିବା ମାଛ। କଉ ମାଛ ଏଣ୍ଡ ମାଗୁର ମାଛ। ଇଏ ହେଉଛି ଶୁକ୍ରବାର ଦିନ ରନ୍ଧାଯିବ, ସେଥିପାଇଁ ମୁଁ ତାକୁ ଜିଅନ୍ତା ଅଛି ବୋଲି ରଖିଦେଇଛି। ନିଆ ଶାଗ, ମତଲବ ଏକୁ ଏକେ ଆଣିଥିଲେ। ମୋତେ ବହୁତ ପସନ୍ଦ ସୁନସୁନିଆ ଶାଗ ଖାଇବାକୁ। ଗାଁ ମାନଙ୍କରେ ଇଏ ତ ବହୁତ ହୁଏ, ବଟ୍ ଏଠି କଟକରେ ମିଳିବା ବହୁତ କଷ୍ଟ, ବଟ୍ ଯେଉଁଠି ବି ମିଳେ ଏକେ ଘରକୁ ନେଇ ଆସନ୍ତି। ତ ଆଜି ହେଉଛି ମାଛ ତରକାରୀ ଆଣ୍ଡ ଶାଗ ଭଜା ଆଣ୍ଡ ଆହୁରି ବି ବହୁତ ସାରା ଜିନିଷ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗାଇଜ୍, ଫ୍ରିଜରେ ରଖିଥିଲି। ତ ଗାଇଜ୍, ଇଏ ହେଉଛି ଆମ ବାଡ଼ି ଆମ୍ବ। ଇଏ ହେଉଛି ଆମ ବାଡ଼ି ଆମ୍ବ। ତ ବୋଉ ମୋ ପାଇଁ ଦେଇଥିଲା ବାଡ଼ି ଆମ୍ବ, ଆମ ଗଛରେ ହେଇଥିଲା। କଞ୍ଚା ଅଛି, ବଟ୍ ଗୋଟେ ଗୋଟେ ପାଚିଛି। ଏମିତି ଇଏ ହେଉଛି ଆମ ବାଡ଼ି ଆମ୍ବ, ଶାଗ ଏଣ୍ଡ ମାଛ ଭଜା ଆଜି ଖିଆ ହେବ ଲଞ୍ଚ। ବର୍ତ୍ତମାନ ମୁଁ ଶାଗ ଭାଜିବି, ସୁନସୁନିଆ ଶାଗ। କେଉଁମାନେ ସୁନସୁନିଆ ଶାଗ ଖାଇବାକୁ ପସନ୍ଦ କରନ୍ତି, ମୋତେ କମେଣ୍ଟରେ ଜଣାଇବେ। ଓକେ ଗାଇଜ୍, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ନିଜର କମେଣ୍ଟ କ'ଣ ନିହାତି ଭଲ ଖରାପ ନିହାତି ଆପଣମାନେ ଜଣାଇବେ, କାହିଁକିନା ବହୁତ ଦିନ ପରେ ଆଜି ମୋର ବ୍ଲଗ୍ ଆସୁଛି। ବହୁତ ଦିନ ହେଲା ମୁଁ ବନେଇ ପାରୁନଥିଲି ବ୍ଲଗ୍। ବର୍ତ୍ତମାନ ମୋ ପୁଅ ଶୋଇପଡ଼ିଛି ନା, ସେଥିପାଇଁ ମୁଁ ବ୍ଲଗ୍ ବନାଉଛି। ଛୋଟ ଛୁଆ ଯେହେତୁ ବ୍ଲଗ୍ ବନେଇବା ପାଇଁ ଟାଇମ୍ ବି ପାଉନି। ସୋ ଆଶା କରୁଛି ଆପଣମାନେ ଦେଖୁଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ମୁଁ ବି ଦେଖିପାରୁଛି ଭ୍ୟୁ ଆସୁଛି, ବଟ୍ ଲାଇକ୍ ଆସୁନି, କମେଣ୍ଟ ବି ଆପଣମାନେ କିଛି ଦେଉନାହାନ୍ତି। ତ ନିହାତି ଭାବରେ କହିବି କି ପ୍ଲିଜ୍ କମେଣ୍ଟ କରନ୍ତୁ, ଭଲ ଲାଗୁଛି କି ଖରାପ ଲାଗୁଛି। ଓକେ।